Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏଏସ୍ଓ ଏକ୍ଜାମ୍ ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ କେମିତି ଦୁଇଟି ଏକ୍ଜାମ୍ ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟିଭ୍ ଜିକେ କୋଶ୍ଚିନ୍ ନେଇ ଆସିଛି। ଏବଂ OSSC, OSSSC, excise constable, forest guard ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଡବ୍ଲ୍ୟୁଟିଓର ପୂର୍ବତନ ନାମ କ'ଣ ଥିଲା? ଦେଖନ୍ତୁ, ଡବ୍ଲ୍ୟୁଟିଓର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। 1942ରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମୁଖ୍ୟ ନାୟିକା ରୂପରେ କିଏ ନିଯୁକ୍ତି ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅରୁଣ ଆସଫ ଅଲି। ଅରୁଣ ଆସଫ ଅଲି ଯିଏକି 1942ରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମୁଖ୍ୟ ନାୟିକା ରୂପରେ ନିଯୁକ୍ତି ହୋଇଥିଲେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା ନା 1942। 1942ରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଭାରତୀୟ ରେଳ ରାଷ୍ଟ୍ରୀୟ ଏକାଡେମୀ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଜି, ବଦୋଦରା। ବଦୋଦରାଠାରେ ଭାରତୀୟ ରେଳ ରାଷ୍ଟ୍ରୀୟ ଏକାଡେମୀ ଅବସ୍ଥିତ। ଭାରତୀୟ ସଂସଦର ଉଚ୍ଚ ସଦନ କେଉଁ ନାମରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜ୍ୟସଭା। ଭାରତୀୟ ସଂସଦର ଉଚ୍ଚ ସଦନ ରାଜ୍ୟସଭା ନାମରେ ଜଣାଶୁଣା। ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୁଚିପୁଡ଼ି। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟର ନାମ। ପଲାସୀ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1757 ମସିହା। 1757 ମସିହାରେ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା। ରାଜା ରାମମୋହନ ରାୟ କ'ଣ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବ୍ରାହ୍ମ ସମାଜ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜି.ଭି. ମାଭଲଙ୍କର। ଜି.ଭି. ମାଭଲଙ୍କର ଯିଏକି ଲୋକସଭାର ପ୍ରଥମ ଅଧ୍ୟକ୍ଷ ଥିଲେ। ଭାରତର ପ୍ରଥମ ନୋବେଲ ପୁରସ୍କାର କେଉଁ ବିଷୟ ପାଇଁ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାହିତ୍ୟ। ଭାରତର ପ୍ରଥମ ନୋବେଲ ପୁରସ୍କାର ସାହିତ୍ୟ ବିଷୟ ପାଇଁ ଦିଆଯାଇଥିଲା। ସାଉଦି ଆରବରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରିଆଲ। ରିଆଲ ହେଉଛି ସାଉଦି ଆରବରେ ପ୍ରଚଳିତ ମୁଦ୍ରାର ନାମ। ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ଏହାକୁ ମୁଁ ହାସଲ କରିବି, ଏହି ଉକ୍ତିଟି କାହାର ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲୋକମାନ୍ୟ ତିଲକ। ଲୋକମାନ୍ୟ ତିଲକଙ୍କର ଉକ୍ତିଟି ଥିଲା ଯେ କି ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ଏହାକୁ ମୁଁ ହାସଲ କରିବି। ଇଂରେଜମାନଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରସିଦ୍ଧ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1942 ମସିହା। 1942 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରସିଦ୍ଧ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1885 ମସିହା। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ପ୍ରସିଦ୍ଧ ଦାଣ୍ଡି ଯାତ୍ରା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1930 ମସିହା। 1930 ମସିହାରେ ପ୍ରସିଦ୍ଧ ଦାଣ୍ଡି ଯାତ୍ରା ଯିଏକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଦେଖନ୍ତୁ, କୋଶ୍ଚିନ୍ଟି ଯଦି ଓଲଟେଇକି ଆପଣଙ୍କୁ ପଚାରେ, ପ୍ରସିଦ୍ଧ ଦାଣ୍ଡି ଯାତ୍ରା କାହା ଦ୍ୱାରା ଆରମ୍ଭ କରାଯାଇଥିଲା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ପ୍ରସିଦ୍ଧ ଦାଣ୍ଡି ଯାତ୍ରା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1930 ମସିହାରେ ଆରମ୍ଭ କରାଯାଇଥିଲା। ସୀମା ସୁରକ୍ଷା ବଳ କେବେ ସ୍ଥାପନା କରାଯାଇଥିଲା? ଦେଖନ୍ତୁ, ସୀମା ସୁରକ୍ଷା ବଳ କ'ଣ ନା ବିଏସ୍ଏଫ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1965 ମସିହା। 1965 ମସିହାରେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା ସୀମା ସୁରକ୍ଷା ବଳ ସ୍ଥାପନ କରାଯାଇଥିଲା। 1 ଟଙ୍କିଆ ନୋଟ୍ ଉପରେ କାହାର ହସ୍ତାକ୍ଷର ବା ଦସ୍ତଖତ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅର୍ଥ ମନ୍ତ୍ରାଳୟ ସଚିବଙ୍କ। 1 ଟଙ୍କିଆ ନୋଟ୍ ଉପରେ ଅର୍ଥ ମନ୍ତ୍ରାଳୟ ସଚିବଙ୍କ ହସ୍ତାକ୍ଷର ବା ସିଗ୍ନେଚର ଥାଏ। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ରୂପେ କାହାକୁ ବିବେଚନା କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ରୂପେ ବିବେଚନା କରାଯାଏ। ପୃଥିବୀର ବୃହତ୍ତମ ରେଳ ଜଙ୍କସନ୍ ଥିବା ସ୍ଥାନଟିର ନାମ କ'ଣ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିକାଗୋ। ପୃଥିବୀର ବୃହତ୍ତମ ରେଳ ଜଙ୍କସନ୍ ଥିବା ସ୍ଥାନଟିର ନାମ ହେଉଛି ଚିକାଗୋ। ରକି ପର୍ବତ କେଉଁ ମହାଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତର ଆମେରିକା। ରକି ପର୍ବତ ଯେ କି ଉତ୍ତର ଆମେରିକା ମହାଦେଶରେ ଅବସ୍ଥିତ। କାଚ ଉତ୍ପାଦନରେ କେଉଁ ଦେଶ ଅଗ୍ରଣୀ ସ୍ଥାନ ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେଲଜିୟମ। ବେଲଜିୟମ ଯେ କି କାଚ ଉତ୍ପାଦନରେ ଅଗ୍ରଣୀ ସ୍ଥାନ ଲାଭ କରିଛି। ଭାରତର ସୂଚୀପତ୍ର ରୂପେ କାହାକୁ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମାଳୟ। ଭାରତର ସୂଚୀପତ୍ର ରୂପେ ହିମାଳୟକୁ ବର୍ଣ୍ଣନା କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।